କ'ଣ ହେଇଛି ପ୍ରୀତି? ତମର ମୋ ପାଖରେ କିଛି କାମ ଅଛି କି?
ମୁଁ ସେ ରାନୀକୁ ଘର ବାହାରେ ଗାଡ଼ିରୁ ଓହ୍ଲାଉଥିବାର ଦେଖିଲି। ରାଜ, ତମ ହୃଦୟରେ ଅଳ୍ପ ଟିକେ ହଉନା କାହିଁକି, ପ୍ରେମ ପାଇଁ ଟିକେ ନା ଟିକେ ଜାଗା ତମେ ତ ରଖିଛ।
ହଁ, ୟେସ୍, I think ଏତିକି।
ରାଜ, ଲୋକମାନେ ଯେତେବେଳେ ତାଙ୍କ ଆଙ୍ଗୁଠିରେ ଜିରୋ କରିକି ଦେଖାନ୍ତିନି, ଆକ୍ଚୁଆଲିରେ ସେମାନଙ୍କ ଜିରୋର ମାନେ ଜିରୋ ହେଇନଥାଏ, ସେମାନେ ଟୋଟାଲ ୱାର୍ଲଡଟାକୁ ହାତରେ ଧରିଥାନ୍ତି। ବୁଝିପାରିଲ?
କ'ଣ ହେଲା ରାଜ, ତମେ ସଡନ୍ ଏମିତି ଅପସେଟ୍ ହେଇଗଲ? What happen?
କିଛି ନାହିଁ, ଛାଡ଼ ସେସବୁ। ଆକ୍ଚୁଆଲି କାଲି ରାତିରେ ମୁଁ ମିଷ୍ଟର ସାହୁଙ୍କ ପାଖକୁ ଯାଇଥିଲି।
Mister Sahu?
Yes baby, jewellery ସପ୍ର owner. Actually new ଇୟରରେ ତମ ପାଇଁ କିଛି ଗିଫ୍ଟ ଆଣିବା ପାଇଁ ଯାଇଥିଲି।
Oh really?
Yes baby, ଦେଖ, ବେଡ୍ ଉପରକୁ ଦେଖ।
Baby, I am so sorry. ତମେ ମୋ ପାଇଁ ନ୍ୟୁ ଇୟର ଗିଫ୍ଟ ଆଣିବା ପାଇଁ ଯାଇଥିଲ ଆଉ ମୁଁ ଅଯଥାଟାରେ ତମ ଉପରେ ଡାଉଟ୍ କରୁଥିଲି। I am extremely sorry baby, so sorry. Wow, such a pretty piece. Baby, ବହୁତ ସୁନ୍ଦର ହେଇଛି। ବେବି, ଚାଲ ଆଉ ଡେରି କରନି, ଶୀଘ୍ର ଶୀଘ୍ର ତମ ନିଜ ହାତରେ ମତେ ଏଟା ପିନ୍ଧେଇ ଦିଅ। Come on Raj, take it.
Sure.
ତମେ ମୋ ଝିଅକୁ ଧୋକା ଦେଇଛ, ତାକୁ ଆଣିକି ହାଜତରେ ଛିଡା କରିଛ। ଏସବୁ କରିବାକୁ ତମର ସାହସ କେମିତି ହେଲା?
ରାଜ!
ମୁଁ ଯଦି ଏବେ ତମ ତଣ୍ଟି ଚିପି ମାରି ଦେଇଥାନ୍ତି, ତାହେଲେ ମୋର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଥାନ୍ତା। ତମେ ହେଉଛ ମୋ ରାସ୍ତାର ଗୋଟେ କଣ୍ଟା।
ରାଜ, କଣ କରୁଛ? You are choking me, Raj. Oh God.
Sorry, ବେଶୀ ଟାଇଟ୍ ହେଇଗଲା କି? ମୁଁ ଜାଣିପାରିଲିନି, ସରି।
It's okay, baby. Raj, 1:30 ହେଇଗଲା। ଆଜି ରାନୀର କୋର୍ଟରେ ହିୟରିଂ ଟାଇମ୍। ତାପରେ ରାନୀ ମହାପାତ୍ର ସାରା ଜୀବନ ପାଇଁ ଜେଲର ଚାରି କାନ୍ଥ ଭିତରେ ସଢ଼ି ସଢ଼ିକି ମରିଯିବ।
ଭାଇ, ମଲ୍ଲିକା, ତମେ ଦି ଜଣ ଏଇଠି ଅଛ? ମଲ୍ଲିକା, ମୁଁ ତମକୁ କେତେବେଳେ ଖୋଜିଲିଣି।
କଣ ହେଇଛି ପ୍ରୀତି? ତମର ମୋ ପାଖରେ କିଛି କାମ ଅଛି କି?
ମୁଁ ସେ ରାନୀକୁ ଘର ବାହାରେ ଗାଡ଼ିରୁ ଓହ୍ଲାଉଥିବାର ଦେଖିଲି।
What? Impossible. Impossible. ଚାଲ ପ୍ରୀତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।